ଜିନ୍ଦାବାଦ, ଜିନ୍ଦାବାଦ, ରମେଶ ଜେନା ଜିନ୍ଦାବାଦ।
ସ୍ୱାଗତମ, ସ୍ୱାଗତମ ଭାଇ, ସ୍ୱାଗତ। ସାନଖେମୁଣ୍ଡି ବିଧାୟକ ମହୋଦୟ ରମେଶ ଭାଇ ସ୍ୱାଗତମ, ସ୍ୱାଗତମ,
ବିଧାୟକ ରମେଶ ଭାଇ ସ୍ୱାଗତମ। ମାନ୍ୟବର ସାନଖେମୁଣ୍ଡି ବିଧାୟକ
ବିନାୟକ ଭାଇ ସ୍ୱାଗତମ।
ମାନ୍ୟବର ସାନଖେମୁଣ୍ଡି ବିଧାୟକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତା ସହିତ ଆମର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଧାନ ଉପସ୍ଥିତ ଅଛନ୍ତି। ସେ ବାବଦ ଆମ ଷ୍ଟେଜରେ ଅନୁଷ୍ଠାନକୁ ସ୍ୱାଗତମ, ସ୍ୱାଗତମ ରମେଶ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ନାରାୟଣ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ନିଜ ନିଜ ଜାଗାରେ ଉପସ୍ଥିତ ଛିଡ଼ା ରୁହନ୍ତୁ। ଆମର ବିଧାୟକ ମହୋଦୟ ଆମର।
ଜୟ ଜଗନ୍ନାଥ। କରିବା ସମସ୍ତେ ବସିଯାଆନ୍ତୁ। ଅତି ସୁନ୍ଦର କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ମହାସଭାର ଆଜି ଯିଏକି ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଶ୍ରୀ ଯୁକ୍ତ ରମେଶ ଚନ୍ଦ୍ର ଜେନା, ସାନଖେମୁଣ୍ଡି ବିଧାୟକ। ଦୀପଂ ଜ୍ୟୋତି ପରବ୍ରହ୍ମ ଦୀପଂ ଜ୍ୟୋତି ନମସ୍ତେ। ସେବଂ କରୋତି କଲ୍ୟାଣ ଆରୋଗ୍ୟ ସୁଖ ସମ୍ପଦಂ ମମ ବୁଦ୍ଧି ପ୍ରକାଶಂ ଦୀପଂ ଜ୍ୟୋତି ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରାଣୀଅର୍ଥ ହୃଦୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଶାନ୍ତାକାର ଭୁଜଗଶୟनं ପଦ୍ମନାଭं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं। ଓଁ ଶାନ୍ତି ଶାନ୍ତି ଶାନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମ। ଯାହା ହଉ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଯିଏକି ସାନଖେମୁଣ୍ଡିର ବିଧାୟକ, ଅତି ତାଙ୍କର ଅତୁଳନୀୟ ଶ୍ରମଦାନ, ତାଙ୍କର ସେବା ଦିଗ୍ଦର୍ଶନ ରହିବ। ଅତି ସୁନ୍ଦର କାର୍ଯ୍ୟକ୍ରମ। ଯାହା ହଉ, ଆମର
ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳାର ସହ ବସିଯାଆନ୍ତୁ।
ଭାଇ ଓ ଭଉଣୀମାନେ ଟିକେ ନୀରବତା ରକ୍ଷା କରି ନିଜ ନିଜ ସ୍ଥାନରେ ବସି ଯାଆନ୍ତୁ।
ହ୍ୟାଲୋ, ଆମର ଯୋଉମାନେ ଭଲେଣ୍ଟିୟର ଭାଇମାନେ, କାର୍ଯ୍ୟକାରୀ କର୍ମକର୍ତ୍ତା ମାନେ ଭାଇମାନେ।
ଅତି ସୁନ୍ଦର କାର୍ଯ୍ୟକ୍ରମ ଆମ ଗହଣରେ। ସାର୍, ସାର୍, ଜୟ ଜଗନ୍ନାଥ। ତା ସହିତ ପାର୍ଶ୍ୱରେ ବସିଥିବା ସମିତି ସଭ୍ୟ ମହୋଦୟଙ୍କୁ ମୁଁ ନାମ ଜାଣିନି, ସମିତି ସଭ୍ୟ ମହୋଦୟଙ୍କୁ ଅନୁରୋଧ କରୁଛି ସେ ନିଜ ନିଜ ଆସନ ଗ୍ରହଣ କରିବେ। ତତ୍ସହିତ ମୁଁ ମଧ୍ୟ ଅନୁରୋଧ କରୁଛି, ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ସରି, ଆଉ ସେ ନିଜ ଆସନ କରିବେ। ଆମେ ସ୍ୱାଗତ ସମର୍ଥନ କରିବେ କାର୍ଯ୍ୟକ୍ରମ। ତତ୍ସହିତ ପଟୁକର୍ମ ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ବାମ ପାର୍ଶ୍ୱରେ ବସିଥିବା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଯାହା ହଉ, ସମ୍ମାନ ପାଇଁ କିଛି ଦିଗ୍ଦର୍ଶନ ଦେଇପାରିବେ।
ହ୍ୟାଲୋ।
ମା ବାଳକୁମାରୀ, ମା ରତ୍ନେଶ୍ୱରୀ ଏବଂ ସର୍ବୋପରି ଆମ କୁଳଦେବତା ଜଗନ୍ନାଥଙ୍କ ଠାରେ ମୋର ସମ୍ମାନୀୟ ମାନ୍ୟବର ଜନସେବା ଜନପ୍ରିୟ ନେତା ସ୍ୱାଗତ। ଆଜି ଗଞ୍ଜାମ ଜିଲ୍ଲା ଆଦିବାସୀ କନ୍ଧ ସମାଜର ମହାସଭାରେ ଉପସ୍ଥିତ ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯେହେତୁ ଆମ ତାଙ୍କ ପାଖରେ ଗୋଟେ ଭୁଲ କରିଦେଇଥିଲି, କିନ୍ତୁ ଭାଗ୍ୟ ଆମ ପାଖରେ ତାଙ୍କେ ପହଞ୍ଚିବାରୁ ମୁଁ ଆମ ଗଞ୍ଜାମ ଜିଲ୍ଲା ଆଦିବାସୀ ସମାଜ ତରଫରୁ ସ୍ୱାଗତ କରୁଛି।
ସଙ୍ଗେ ସଙ୍ଗେ ଆମର ଗଜପତି ଜିଲ୍ଲା ସଭାପତି ମହୋଦୟ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମୋର ସ୍ୱାଗତ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ତାଲୁକାରୁ ଆସିଥିବା ସଭାପତିଗଣ ଏବଂ ସାତୁରା ତାଲୁକାର ଘୁମୁସର, ଚିକିଟି, ମହୁରୀ ଏବଂ ସୋରଡ଼ା ତାଲୁକାରୁ ଆସିଥିବା ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମରୁ ଆସିଥିବା ମା, ଭାଇ ଓ ଭଉଣୀମାନେ, ଆଜି ଏକ ସୌଭାଗ୍ୟର ଦିନ। ମହାସଭା ଅନୁଷ୍ଠିତ ହୋଇଛି। ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ଭାସ୍କର ମଲ୍ଲିକ ଏବଂ ଉପସଭାପତି ଅକୁର ବାବାଙ୍କର ପ୍ରଚେଷ୍ଟାରେ ଆଦିବାସୀ କୂଳ ସମାଜ ଗଠନ ହୋଇଥିଲା। କିନ୍ତୁ ତାଙ୍କର ଦେହାନ୍ତ ପରେ ତା କାର୍ଯ୍ୟ ଅଧୁରା ରହିଯାଇଥିଲା। ସେଇଟାକୁ ସଫଳ କରିବା ପାଇଁ ଆମ୍ଭେମାନେ ଯେତେବେଳେ ତାଲୁକା କର୍ମକର୍ତ୍ତାମାନଙ୍କର ନିର୍ବାଚନ କଲୁ, ସେତେବେଳେ ଗଞ୍ଜାମ ଜିଲ୍ଲାର ସଭାପତି, ଉପସଭାପତି କିନ୍ତୁ ନଥିଲେ ଏବଂ ଗଞ୍ଜାମ ଜିଲ୍ଲା ସଭାପତି ଏବଂ ଉପସଭାପତି ନିର୍ବାଚନ ପାଇଁ ଯେତେବେଳେ ଆମେ ପ୍ରତ୍ୟେକ ତାଲୁକାରେ ପ୍ରତ୍ୟେକ ସଭାପତିମାନଙ୍କୁ ନିମନ୍ତ୍ରଣ କରି ନିର୍ବାଚନ କଲୁ ଯେ ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତା ଚୟନ ପରେ ଗଞ୍ଜାମ ଜିଲ୍ଲା ସମାଜର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ଯେଉଁ ପ୍ରଚେଷ୍ଟା କରିଥିଲୁ, ସେଇଟା ଆଜି ଆମେ ସଫଳ ହେବାକୁ ଯାଉଛୁ ଯେ ଆମ ସମାଜ ଯେମିତି ମଙ୍ଗଳ ହେବ ଏବଂ ସମାଜ ଭିତରେ କୌଣସି ଅନୈତିକ କାର୍ଯ୍ୟ ପ୍ରବେଶ କରିବ ନାହିଁ। ସେଇଥିପାଇଁ ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଥିଲୁ ଯେ ଗଞ୍ଜାମ ଜିଲ୍ଲାର ଯେଉଁ ସମାଜର ଆମର ନିୟମ ନୀତି ଅଛି, ସେହି ଅନୁସାରେ ପ୍ରତ୍ୟେକ ତାଲୁକା ନିୟମ ସମାନ ରହିବ। ଆମର ଏ ବିଷୟରେ କିଛି ଟିପ୍ପଣୀ ଦେବି ଯେ ପ୍ରତ୍ୟେକ ତାଲୁକାରେ ଯେଉଁ ନୀତି ନିୟମ ଅଛି, ସେଇ ନୀତି ନିୟମକୁ କିଛି ପରିବର୍ତ୍ତନ କରାଯାଇଛି। ସେଇ ପରିବର୍ତ୍ତନକୁ ଏଠି ସମସ୍ତଙ୍କର ମହାସଭାରେ ସମସ୍ତ ବିଷୟବସ୍ତୁ, ନୀତି ନିୟମ ପ୍ରକାଶ କରିବା ପାଇଁ ସୁଯୋଗ ମିଳିଛି ଏବଂ ଆମ ସମାଜକୁ ନୂତନ ଭାବେ ଗଠନ କରି ସମାଜର ନୀତି ନିୟମକୁ ପାଳନ କରିବା ପାଇଁ ଆଜି ଏହି ମହାସଭା ଡକାଯାଇଛି। ଏହି ମହାସଭାରେ ଆମେମାନେ ଉପସ୍ଥିତ ହୋଇ ଆମ ଗହଣରେ ଯେଉଁ ଜନପ୍ରିୟ ନେତା ଜେନାବାବୁ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାକୁ ଅନୁରୋଧ କରୁଛୁ ଯେ ଆମ ଗରିବ ଆଦିବାସୀମାନେ ଯେଉଁ ଗାଁ ଗୁଡ଼ିକ ଅଛି, ସେମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ଅନୁରୋଧ ରଖିବି ଯେ ପ୍ରତ୍ୟେକ ଗ୍ରାମରେ ମୌଳିକ ସମସ୍ୟା କିଛି ଅଛି, ସେଟାକୁ ତାଙ୍କର କିଛି ସହଯୋଗରେ କିଛି ସମାଧାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଯେମିତି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି କିଛି ଉନ୍ନତି ଧ୍ୟାନ ଦିଅନ୍ତୁ। ଆମର ଏଇ ଗରିବ ଆଦିବାସୀମାନଙ୍କ ପାଇଁ କିଛି ହୃଦୟ ଭିତରେ ନ ରଖି ଆମକୁ ଟିକେ ସହଯୋଗ କରନ୍ତୁ, ଏତିକି ମୁଁ ତାଙ୍କ ପାଖରେ ଅନୁରୋଧ ରଖୁଛି। ଏବଂ ଆମର ପ୍ରତ୍ୟେକ ଠିକ ଅଛି, ମୁଁ ଜନପ୍ରିୟ ନେତା ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ମୁଁ ଯେଉଁ ମୌଳିକ ସମସ୍ୟା ବିଷୟରେ ଆଗତ କଲି, ସେଇଟା କିଛି ଆମ ପାଇଁ ସହଯୋଗ କରିବେ ବୋଲି ମୁଁ ବହୁତ ଆଶା କରୁଛି। ମୁଁ ବିଶେଷ କିଛି କହୁନି, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ତାଙ୍କର ସ୍ୱାଗତ ଭାଷଣ ଦେଇଛନ୍ତି। ଆମ ସମାଜର ଉନ୍ନତିରେ ସହଯୋଗ କରିବେ ଯେ ପ୍ରକାର ମନ୍ତ୍ରୀ ପ୍ରକାଶ କରୁଛନ୍ତି, ସେଥିପାଇଁ ଗଞ୍ଜାମ ଜିଲ୍ଲା ତରଫରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ପରବର୍ତ୍ତୀ ସମୟରେ ଆମର ଯିଏକି ଏ ମହାସଭାର ମୁଖ୍ୟ କେନ୍ଦ୍ରବିନ୍ଦୁ, ଯାହା ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି, ସେ ଆଉ କେହି ନୁହନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ସାନଖେମୁଣ୍ଡି ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। ସେ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ଆମ ପାଇଁ, ସମାଜ ପାଇଁ କିଛି ଦିଗ୍ଦର୍ଶନ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଗଞ୍ଜାମ ଜିଲ୍ଲା ଆଦିବାସୀ ମାନଙ୍କର ମହାସଭା, ଏହି ସଭାରେ ମୋତେ ନିମନ୍ତ୍ରଣ ଦେଇଥିବାରୁ ମୁଁ ଆପଣମାନଙ୍କର ଅନୁରୋଧ ରକ୍ଷା କରି ମୁଁ ପହଞ୍ଚି ପାରିଲି। କାହିଁକି ଯେ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ, ବିଶେଷ କରି ଗଜପତି କନ୍ଧମାଳରେ ବହୁତ ଆଦିବାସୀ ହରିଜନ ମାନେ ବସବାସ କରନ୍ତି। ତା ତୁଳନାରେ ଗଞ୍ଜାମ ଜିଲ୍ଲାରେ ଏତେ ସଂଖ୍ୟାରେ ନାହାନ୍ତି। ଯାହା ବି ଅଛନ୍ତି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ସୋରଡ଼ା ନିର୍ବାଚନ ମଣ୍ଡଳୀ, ଏମିତି କେତୋଟା ନିର୍ବାଚନ ମଣ୍ଡଳୀରେ ଭରପୁର, ମାନେ ଅଧିକାଂଶ ଆଦିବାସୀ ହରିଜନ ମାନେ ଜଙ୍ଗଲ ପାହାଡ଼ରେ ବସବାସ କରୁଛନ୍ତି, ଯୋଉଟାକି ଯୋଉ ଏଇ ତିନି ଜିଲ୍ଲାରେ ଆମର ଏଇ ମୁଁ ଯାହା ଜାଣିବାରେ ଯୋଉ ଆଦିବାସୀ ହରିଜନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସବୁଦିନେ ସହଜ ସାହାଯ୍ୟ ରହି ଆସିଛି ଆଉ ରହି ଆସିବ ମଧ୍ୟ। ଆଜି ଦେଖୁଥିବେ ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯେତେ ଆଦିବାସୀ ଗାଁ ଅଛି ଏବଂ ସେଇ ଗାଁରେ ଅସୁବିଧା ସୁବିଧା ଭଲ ମନ୍ଦରେ ମୁଁ ପହଞ୍ଚି ସହଯୋଗ କରି ଆସୁଛି। କାହିଁକି ଯେ ନିରୀହ ଆଦିବାସୀ ମାନେ ଜଙ୍ଗଲ ପାହାଡ଼ରେ ଦୁଃଖ କଷ୍ଟ ପଡ଼ି ଚଳୁଛନ୍ତି, ବଞ୍ଚୁଛନ୍ତି ଏବଂ ସେମାନଙ୍କର ହୃଦୟ ସଫା। ସେମିତି ବିଭିନ୍ନ ଗାଁରେ ଆପଣ ଯିବେ, ଧାରାକୋଟ ଅଞ୍ଚଳରେ, ସାନଖେମୁଣ୍ଡି ଅଞ୍ଚଳରେ ଯୋଉ ଆଦିବାସୀ ହରିଜନ ଗାଁ ଗୁଡ଼ିକ ଅଛି, ଯେ ନିରୀହ ଆଦିବାସୀ ମାନେ ବହୁତ ଗରିବ ଲୋକ ଅଛନ୍ତି, ଯେ ସେମାନଙ୍କୁ ଯଦି ଆମର ଭଳି ଲୋକ ସାହାଯ୍ୟ ସହଯୋଗ ନ କରିପାରେ, ସେମାନଙ୍କୁ ଦିଗ୍ଦର୍ଶନ ନ ଦେଇପାରେ, ସେମାନଙ୍କୁ ସମାଜରେ ଆଗକୁ ନ ନେଇପାରେ, ତାହେଲେ ସେମାନେ ଆଗକୁ ଯିବାଟା ବହୁତ ମୁସ୍କିଲ ହେବ। ସେଥିପାଇଁ ମୁଁ ପ୍ରତ୍ୟେକ ସମୟ ଯେବେ ମଧ୍ୟ କୌଣସି ଆଦିବାସୀ ହରିଜନମାନଙ୍କର ଅସୁବିଧା ପଡ଼େ, ତାଙ୍କ ପାଖରେ ଠିଆ ହେଇ ମୁଁ ସହଯୋଗ କରି ଆସୁଛି। ଆଜି ଯୋଉ ସମାଜ, ଯୋଉ ଆଦିବାସୀ ସମାଜ କଥା କହିବେ, ହରିଜନ ସମାଜ କଥା କହିବେ, ଯେ ଏଇ ସମାଜକୁ ଯଦି ଆମେ ଦେଶରେ ଆଗକୁ ନ ନେବା, ତାହେଲେ ଆମ ଦେଶ ଆଗକୁ ଯିବନି। ସେଥିପାଇଁ ସ୍ୱର୍ଗତ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେ ଏଇ ଆଦିବାସୀ ହରିଜନ ମାନଙ୍କ ପାଇଁ ନିୟମ ଆଣିଥିଲେ, ଆଇନ ଆଣିଥିଲେ ଯେ ଏମାନଙ୍କୁ ଆମ ଦେଶର ଯୋଉ ପଛୁଆ ବର୍ଗ ଭାବେ ବସବାସ କରୁଛନ୍ତି, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଜାଣୁନାହାନ୍ତି, ଶିକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେଉନାହାନ୍ତି ଏବଂ ସମାଜରେ ତାଙ୍କେ ତାଳ ଦେଇ ଚାଲିଲା ଭଳି ତାଙ୍କୁ ଆଇନ ଆଣି ସୁବିଧା କରି ସେମାନଙ୍କୁ ଆଜି ଭାରତବର୍ଷ ଭିତରେ ସମାଜର ଗୋଟେ ଭଲ ସ୍ଥାନ ଦେଇ ଆଗକୁ ଆଗକୁ ନେଇ ଆସୁଛନ୍ତି, ଯାହାଦ୍ୱାରା ଆଦିବାସୀ ହରିଜନ ଭାଇ ଭଉଣୀମାନେ ଆଜି ଭାରତବର୍ଷରେ ଶିକ୍ଷାଗତ ଯୋଗ୍ୟତା ପାଇ ବଡ଼ ବଡ଼ ଅଫିସର ମଧ୍ୟ ହେଇପାରିଛନ୍ତି। ସମାଜରେ ଯୋଉ ଗୋଟେ ଆକ୍ଟ ଅଛି, କୌଣସି ଆଦିବାସୀ ହରିଜନମାନଙ୍କୁ ଯୋଉ ଅଣଦେଖା କରାଯାଉଥିଲା ବହୁତ ପୂର୍ବରେ, ସେମାନଙ୍କ ପାଇଁ ଗୋଟେ ଆକ୍ଟ ମଧ୍ୟ ଅଣାଯାଇଛି ଯେ ଆଦିବାସୀ ହରିଜନମାନଙ୍କୁ ଯଦି କୌଣସି ଲୋକ ଗାଳି ଗୁଲଜ କରେ, ତାହେଲେ ସେମାନଙ୍କୁ ଏଟ୍ରୋସିଟି ଲାଗୁଛି। ସ୍ୱତନ୍ତ୍ର ସ୍ୱତନ୍ତ୍ର ସୁବିଧା ଦିଆଯାଇଛି ସମାଜରେ। କାହିଁକି ଯଦି ସମାଜରେ ଆଦିବାସୀ ହରିଜନ ମାନେ ସେଇ ଅବସ୍ଥାରେ ରହିବେ, ତାହେଲେ ଦେଶ ଆଗକୁ ଯାଇପାରିବ। ସେଇ ସୁବିଧା ମଧ୍ୟ ଦିଆଯାଇଛି। ଆଜି ଯୋଉ ଆଜ୍ଞା କହୁଥିଲେ, ଆମର ଗଞ୍ଜାମ ଜିଲ୍ଲା ସଭାପତି ଆଜ୍ଞା କହୁଥିଲେ ଯେ ଆଦିବାସୀ ହରିଜନ ମାନେ ବହୁତ ଗରିବ, ନିରୀହ ଏବଂ ଆଦିବାସୀ ହରିଜନ ଗାଁ ଗୁଡ଼ିକ ଅଛି, ଇଲେକ୍ଟ୍ରିକ କୁହନ୍ତୁ, ରୋଡ ରାସ୍ତା କୁହନ୍ତୁ, ଡ୍ରେନ୍ କୁହନ୍ତୁ, ମେଡିକାଲ ସୁବିଧା କୁହନ୍ତୁ, ରୋଜଗାର ସୁବିଧା କୁହନ୍ତୁ, ଆ ପାଇଁ ମଧ୍ୟ ଆମର କଂଗ୍ରେସ ସରକାର ହିଁ ସେଇ ସୁବିଧା କରିଦେଇଛନ୍ତି। ଆଜି ଦେଖୁଥିବେ ଯୋଉ ଗ୍ରାମାଞ୍ଚଳରେ ଯୋଉ ଆଜି ଆଲୁଅ ମିଳୁଛି, ଇଲେକ୍ଟ୍ରିକ ଯାଇଛି, ତାକୁ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଆଦିବାସୀ ଗାଁକୁ କରେଣ୍ଟ ଯାଇଛି। ଆଜି ଆପଣମାନେ ଦେଖୁଥିବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତା ମଧ୍ୟ କଂଗ୍ରେସ ସରକାର ସମୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଜଙ୍ଗଲ ପାହାଡ଼ କାଟି ମଧ୍ୟ ଆଜି ରୋଡ ରାସ୍ତା ବନାଯାଇଛି। ଆଜି ଦେଖୁଥିବେ ଏନ୍ଆରଜିଏସ୍ କାମ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଆଦିବାସୀ ହରିଜନ ଗ୍ରାମାଞ୍ଚଳରେ ମଧ୍ୟ ଆପଣମାନେ ଦେଖୁଥିବେ ଏନ୍ଆରଜିଏସ୍ କାମ, ଇଏ ମଧ୍ୟ କଂଗ୍ରେସଙ୍କର ଯୋଜନା ମାଧ୍ୟମରେ ଏନ୍ଆରଜିଏସ୍ କାମ କରିପାରୁଛେ ଯେ ଗାଁରେ ରୋଡ ହେଇପାରୁଛି, ଗାଁରେ କଲ୍ୟାଣ ମଣ୍ଡପ ହେଇପାରୁଛି, ଗାଁରେ କଲଭର୍ଟ ହେଇପାରୁଛି, ଗାଁରେ ବନ୍ଧ ହେଇପାରୁଛି, ଯେଉଁମାନେ କି ଯୋଉ ଗାଁ ଲୋକ ସେ ଗାଁ ଲୋକ କାମ କରି ଦି ପଇସା ରୋଜଗାର କରିପାରୁଛନ୍ତି। ଆଜି ଦେଖୁଥିବେ ବିପିଏଲ ଚାଉଳ ଯୋଉ ଗରିବ ଲୋକଙ୍କ ପାଇଁ ହେଇଛି, ତା ମଧ୍ୟ କଂଗ୍ରେସ ସରକାର ଅମଳରେ ହିଁ ସେ ବିପିଏଲ ଚାଉଳ ହେଇଛି, ଯେଉଁମାନେ ଗରିବ ଲୋକମାନେ ଉଦ୍ଧାର ହେଇପାରିବେ ଏବଂ ଚାଉଳ ଟିକେ ପାଇପାରିବେ। ଏମିତି ଯୋଉ ବିଭିନ୍ନ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆଦିବାସୀ ହରିଜନ ମାନଙ୍କ ପାଇଁ ସୁବିଧା ଯୋଗାଯାଇଛି। ଆମେ ଯଦି ସମାଜ ଗଠନ କରିବା, ସମାଜର ସୁରକ୍ଷା, ସମାଜକୁ ସୁରକ୍ଷା ଦେବା, ସମାଜକୁ ଆଗକୁ ନେବା, ତାହେଲେ ଆମକୁ ବହୁତ ଜିନିଷ ଭାବିଚିନ୍ତି କରିବା ପାଇଁ ପଡୁଛି। ସେମିତି ଏମିତି ମଧ୍ୟ କେତେ ଲୋକ ଥାଉଛନ୍ତି ଯେ ନିଜର ସୁବିଧା, ନିଜର ଫାଇଦା ପାଇଁ ସମାଜକୁ ବାଦ ପକାଇ ଦଉଛନ୍ତି ଏବଂ ସମାଜର ବିକାଶ କରିବା ଜାଗାରେ ବିନାଶ କରି ଚାଲି ଯାଉଛନ୍ତି। ମୁଁ ସେହିପରି ଲୋକଙ୍କୁ ଘୃଣା କରେ ଏବଂ ସେହିପରି ଲୋକଙ୍କୁ କେବେ ପ୍ରଶ୍ରୟ ଦିଏନି। ସେଥିପାଇଁ ଆଜି ଯୋଉ ସମାଜ ଗଠନ କରାଯାଉଛି, ଗଞ୍ଜାମ ଜିଲ୍ଲା ଆଦିବାସୀ ମହାସଭା, ଆଜି ଯୋଉ ଅବସ୍ଥାରେ ଆଜ୍ଞା ମାନେ ପହଞ୍ଚିଥିଲେ ଯେ କାଲି 11ଟା ରାତିରେ ମତେ ମିଶିଲେ, ହେଲେ ମଧ୍ୟ ମୁଁ ସମୟ ବାହାର କରି ଆପଣମାନଙ୍କ ଅନୁରୋଧ ରକ୍ଷା କରି ମୁଁ ପହଞ୍ଚିବି ବୋଲି କଥା ଦେଲି। ଆଜି ମୁଁ ଟିକେ ବାହାରକୁ ଯିବାର ଥିଲା, ସେଇଟା କ୍ୟାନସେଲ କରି ଆପଣମାନଙ୍କର ଅନୁରୋଧ ରକ୍ଷା କରି ପହଞ୍ଚିଲି। କାହିଁକି ଯେ ମୁଁ ଆଦିବାସୀ ହରିଜନ ମାନଙ୍କୁ ଭଲ ପାଏ। ଆଦିବାସୀ ହରିଜନ ଭାଇ ଭଉଣୀ ମା ବାପା ମାନଙ୍କର ସମାଜର କେମିତି ବିକାଶ ହବ ସବୁଦିନେ ଚିନ୍ତା କରେ। ଏମିତି ଆଜି ଯୋଉ ସମାଜ ଗଠନ, ସମାଜର ବିକାଶ ଏବଂ ସମାଜ କେମିତି ଆଗକୁ ଯିବ, ସମାଜରେ କେମିତି ଏକତା ରହିବ, ସମାଜରେ କେମିତି ବିକାଶ ହେବ, ଏଇ ଯୋଉ ସମ୍ମିଳନୀ କରାଯାଇଛି, ଆକୁ ମୁଁ ସ୍ୱାଗତ କରୁଛି। ଆଉ ଆଦିବାସୀ ସମ୍ମିଳନୀ ପ୍ରତ୍ୟେକ ଜାଗାରେ ଏପରି ହଉ, ଆଦିବାସୀ ଭାଇ ଭଉଣୀ ମାନେ କିଛି ଜିନିଷ ଶିଖନ୍ତୁ, କିଛି ଜିନିଷ ଜାଣନ୍ତୁ, ଆଗକୁ ବଢନ୍ତୁ। ସେମାନଙ୍କର ଅସୁବିଧା ସୁବିଧାରେ ମୁଁ ସହଯୋଗ କରୁଥିବି, ଆପଣମାନେ ତାହିଁରେ ଭୟ କରିବାର ନାହିଁ। ଆଜି ବିଭିନ୍ନ ସମାଜ ଅଛି, ବିଭିନ୍ନ ସମାଜ ଅଛି। ଆଜି ଆଦିବାସୀ ସମାଜ ହେଲା, କାଲିକି ଯୋଉ ବିଭିନ୍ନ ଜାତି ଧର୍ମ ରହୁଛି, ସମସ୍ତଙ୍କର ସମାଜ ଅଛି। ଏହି ସମାଜରେ ଆପଣମାନେ ଦେଖୁଥିବେ ଯେ ଆଦିବାସୀ ସମାଜ ଏଇ ଗରିବ ସମାଜ ହିସାବରେ ଆଜି ଯାଇ ମଧ୍ୟ ଗତି କରୁଛି, ସେଇ ସମାଜକୁ ଆମେ କେମିତି ଆଗକୁ ନେବା ବୋଲି ଆଜି ଯୋଉ ଗାନ୍ଧୀ ଫ୍ୟାମିଲି ଭାରତବର୍ଷରେ ବିଭିନ୍ନ ପ୍ରକାର ସୁବିଧା ସହଯୋଗ ଦେଇଛନ୍ତି। ଆଜି ବି ଯିବେ ଆପଣମାନେ, ଯଦି କେତେବେଳେ ତାଙ୍କେ ସମୟ ପାଏ ଏବଂ ମଧ୍ୟ ଆପଣମାନେ ସମୟ ବାହାର କରି ଯଦି ମିଶିବେ ଯେ ମୁଁ ଆଦିବାସୀ ସମାଜର ସଭାପତି ଏବଂ ମୁଁ ଗୋଟେ ଆଦିବାସୀ ଲୋକ, ତାଙ୍କେ ତମକୁ ହୃଦୟର ସହିତ ଗ୍ରହଣ କରି ସବୁ ଭଲ ମନ୍ଦ ଜିନିଷ ପଚାରିବେ। ଆଦିବାସୀ ମାନଙ୍କ ପାଇଁ ସେଇ ଗାନ୍ଧୀ ଫ୍ୟାମିଲି ଆଜି ଯାଇ ମଧ୍ୟ ତାଙ୍କର ସେଇ ରେସପେକ୍ଟ, ସେଇ ସମ୍ମାନ ସବୁ ଜିନିଷ ରହିଛି। କାହିଁକି ଯେ ସେମାନେ ଜାଣିଛନ୍ତି ତାଙ୍କର ପୂର୍ବ ପୁରୁଷରୁ ଅଛି ଯେ ଆଦିବାସୀ ସମାଜକୁ ଭଲ ପାଇବା, ଆଦିବାସୀ ସମାଜକୁ କେମିତି ଆଗକୁ ନେବା। ସେଥିପାଇଁ ପ୍ରତ୍ୟେକ ଯେବେ ମଧ୍ୟ କଂଗ୍ରେସ ସରକାର ଥିବ, ଆଦିବାସୀ ମାନଙ୍କ ପାଇଁ ସ୍ପେଶାଲ କଣ ଗୋଟେ ଯୋଜନା ବାହାର କରି ଛାଡ଼ିଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏତେ ସେତେ କଥା କହୁନି ଯେ ଆପଣମାନଙ୍କର ସମାଜର ମଙ୍ଗଳ ହଉ, ଆପଣମାନଙ୍କର ସମାଜ ଆଗକୁ ଯାଉ, ଆପଣଙ୍କର ସମାଜ ଏକଜୁଟ ହୋଇ ରହୁ। ଆପଣମାନଙ୍କର ସମାଜ ପ୍ରତି ମୋର ଯୋଉ ସ୍ନେହ ଶ୍ରଦ୍ଧା, ଯୋଉ ରେସପେକ୍ଟ ଅଛି, ଆଉ ମୁଁ ସବୁଦିନେ ସେଇ ମୋର ସ୍ନେହ ଶ୍ରଦ୍ଧା ଭାବେ ମୁଁ ଆପଣଙ୍କର ସମାଜ ସହିତ ବାନ୍ଧି ହେଇ ରହିବି। ଅସୁବିଧା ସୁବିଧାରେ ସହଯୋଗ କରି ଆସୁଥିଲି, ଆଗକୁ ମଧ୍ୟ କରି ଆସିବି। ତାହେଲେ ଆପଣମାନେ ଭୟ କରିବେନି। ଆଉ ଯୋଉ ବିଭିନ୍ନ ପ୍ରକାର ଯୋଉ ମୌଳିକ ସମସ୍ୟା ଗୁଡ଼ିକ ରହୁଛି, ସେଇ ମୌଳିକ ସମସ୍ୟା ଗୁଡ଼ିକ ମଧ୍ୟ ଯଦି ଆପଣଙ୍କ ହାତରେ ହେଇପାରୁଛି କରିବେ, ଯଦି ଆପଣମାନେ ପାରିପାରୁନାହାନ୍ତି ତ ମୋତେ ଯୋଗାଯୋଗ କରିବେ, ମୁଁ ନିଶ୍ଚୟ ସହଯୋଗ କରିପାରିବି। ବାକି ଯୋଉ ଆମ ଗଞ୍ଜାମ ଜିଲ୍ଲା ଆଦିବାସୀ ସମାଜର ସଭାପତି ଯୋଉ କଥା କହୁଥିଲେ ଯେ ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଯୋଉ ରହୁଛନ୍ତି, ସେଇ ପ୍ରତି ଟିକେ ଧ୍ୟାନ ଦେବା ପାଇଁ ମୋତେ ଯୋଉ ନିବେଦନ କରିଥିଲେ, ମୁଁ ଏଇ ନିବେଦନ 100ରୁ 100% ରକ୍ଷା କରୁଛି ଏବଂ ମୁଁ ସେଇ କାର୍ଯ୍ୟ କରି ଆସୁଥିଲି। ଆଉ ସଭାପତିଙ୍କର ଯୋଉ ଅନୁରୋଧ କରିଥିଲେ, ତା ପାଇଁ ମଧ୍ୟ ଆହୁରି ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ସମାଜ ପ୍ରତି ମୋର ସବୁଦିନ ସ୍ନେହ ଶ୍ରଦ୍ଧା ରହିବ ଆଉ ସବୁ କ୍ଷେତ୍ରରେ ମୁଁ ସହଯୋଗ କରି ଆସୁଥିଲି, କରି ଆସିଛି। ଯାହା ହଉ, ଆଜି ଆପଣମାନଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ପହଞ୍ଚିଲି। ଏଥିପାଇଁ ଆମର ମଞ୍ଚସ୍ଥ ଥିବା ଆଦିବାସୀ ସମାଜର ସଭାପତି ମହୋଦୟ ଗଞ୍ଜାମ ଜିଲ୍ଲା ଏବଂ ପୂର୍ବତନ ସଭାପତି, ମେମ୍ବର ମାନେ ଏବଂ ଆଦିବାସୀ ଭାଇ ଭଉଣୀମାନେ, ମା ବାପା ମାନେ, ସମସ୍ତଙ୍କୁ ଆଜି ଆମର ପୂର୍ବତନ ସରପଞ୍ଚ ଏସ୍ ଗୋପାଳପୁର ନିରାକାର ଏବଂ ସମିତି ସଭ୍ୟ ପ୍ରେଜେଣ୍ଟ ଆମର ନାରାୟଣ ଭାଇ, ସମସ୍ତଙ୍କୁ ଆଜି ଏହି ପବିତ୍ର ଦିନରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ହଁ ସାର୍, ଠିକ୍ ଅଛି। କିନ୍ତୁ ଆମର ଯଦି ମନୋଭାବ ଦୃଢ଼ ଅଛି, କିଛି କରିବା ପାଇଁ ଟିକେ କଷ୍ଟ ହିଁ ସହିବାକୁ ପଡ଼ିବ। ତେଣୁକରି ମୋ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ ମଧ୍ୟ ମୁଁ ଆପଣଙ୍କୁ ବହୁବାର ଅନୁରୋଧ କରିବି, ଅଳ୍ପ ସମୟ ମଧ୍ୟରେ ଆମର ମାନ୍ୟବର ବିଧାୟକଙ୍କୁ ବିଦାୟ ଦେବା, ତାପରେ ଆମର ସମାଜର ଅନ୍ୟାନ୍ୟ କାର୍ଯ୍ୟ ଆମେ ଆଗକୁ ନେବା। ଧନ୍ୟବାଦ। ଯାହା ହଉ, ବିଧାୟକ ମହୋଦୟ କମ ସମୟ ଭିତରେ, ଆମେ କମ ଦିନ ଭିତରେ ସାର୍ଙ୍କର ଯୋଗାଯୋଗ କରିଥିଲୁ। ଆମେ ଭାବିନଥିଲୁ ସାର୍ଙ୍କର ଅମୂଲ୍ୟ ସମୟ ବା କୌଣସି କାମ, ଏତେ ଗୁରୁତର କାମ ଥିଲେ ମଧ୍ୟ ଯେ ଆଦିବାସୀ ସମାଜ ପାଇଁ ଏତେ ଦରଦ, ଏତେ ସମ୍ମାନ ରହିଛି, ଏତେ ସ୍ନେହ, ଏତେ ଭଲ ପାଇବା ରହିଛି, ସେଇଟା ଆମେ ଭାଷାରେ କହିବା ମଧ୍ୟ କହିହେବ ନାହିଁ। ତେଣୁକରି ଆଉ ବିଶେଷ ମୁଁ ତ କହିପାରିବି ନାହିଁ। ଧନ୍ୟବାଦ ଦେବା ଆମର ଗଞ୍ଜାମ ଜିଲ୍ଲା ଆଦିବାସୀ ସଂଗଠନ ତରଫରୁ ତାକୁ ଅଶେଷରୁ ଅଶେଷ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରୁଛି, ସାର୍ଙ୍କର ବିଦାୟ ପରେ ସମସ୍ତଙ୍କ ପ୍ରସାଦ ସେବନ କରିବାର ବ୍ୟବସ୍ଥା ହେଇଛି। ଆମର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଯାଇ ପ୍ରସାଦ ସେବନ ଭାଗବଣ୍ଟ ସମସ୍ତେ ସହଯୋଗ କରିବେ। ସମସ୍ତେ ପ୍ରସାଦ ସେବନ କରିବା, ପୁଣି ବୈଠକ ଆମର ଚାଲୁ ରହିବ। ଧନ୍ୟବାଦ।
ଏଇଟା ସଭା ଚାଲିଛି, ପର୍ସନାଲ କଥା ହେଲେ କେତେବେଳେ ଆନ୍ସର ବିଷୟ କଣ କହିଲେ ମୁଁ ତାକୁ ହେଲା। ଭାଇ, ତମେ ଯୋଉ କହୁଥିଲ ଆଜି ହେଲେ ପ୍ରତ୍ୟେକ ହେଇଥିଲେ କେବେ ଅଛି ହେଲା।
ଟିକେ ଅନୁରୋଧ ରକ୍ଷା କରିବା, ଟିକେ ପାଖେଇ ଯିବା, ସାର୍ଙ୍କୁ ବିଦାୟ ଦେବା ପୁଣି। ଟିକେ ପାଖେ ଯିବା, ବିଧାୟକ ମହୋଦୟଙ୍କୁ ବିଦାୟ ଦେଲା ପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ। ଟିକେ ସହଯୋଗ କରନ୍ତୁ। ହରିଓମ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମର ଷ୍ଟେଜ ପଛ ପାଖରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେଣୁକରି ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ପ୍ରସାଦ ସେବନ କରିବା, ପୁଣି ବୈଠକରେ ଯୋଗ ଦେବା। ହରିଓମ।
ଯିବା, ପ୍ରସାଦ ସେବନ କରିକି ଆସିବା। ମୁଁ ଅନୁରୋଧ କରୁଛି ସମସ୍ତ ୟା ବାପାଙ୍ଗି ମାରୁ ଆବେଲକୁ ଆୟୋଜନ କଲେ ଜିଣ୍ଡୁ ଉଣ୍ଡାନ ବାନ, ଜିଣ୍ଡୁ ଉଣ୍ଡାନ କଲେ ବାନ କୁକୁନା। ତାପରେ ମା କୋଇ ବିଷୟବସ୍ତୁ ଯୋଉଟା ମନେ ଏବା ମାରୁ ହାବେ ଆଲୋଚନା କିନା ନାନୁ ଅନୁରୋଧ କିମି ଆବେଲକୁ ଜିଣ୍ଡୁ କୁଚା ଉଣ୍ଡାନ କଲେ ବାନ।
ବାବୁ ପୁଙ୍ଗା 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 ପୁଙ୍ଗା, ବାବୁ ପୁଙ୍ଗା।
ଆନା ପୁଙ୍ଗା।
ଟାଙ୍ଗରି ମାରତି ମୋଗରା ପୁଙ୍ଗା। ଅଫିସ କା ଲେପି କି କାମୁ ଯୋଡ଼ତା।
ବାଦୁ ପଦା ବାଦୁ ମା ଟାଙ୍ଗରି ମାଡ଼ି ହରୁତା, ବାଦୁ ପଦା ବାଦୁ ମା ଟାଙ୍ଗରି ମାଡ଼ି ହରୁତା, ଟାଙ୍ଗରି ମାଡ଼ିତି ମଗରା ପୁଙ୍ଗା ଲେପିକିଆ ଇମି ଜୁଡ଼ାତା। ମି ବୟସ 17, ଦିଶା ଦେରିଗା ସୁନ୍ଦର, ଟାଙ୍ଗରି ମାଡ଼ତି ମଗରା ପୁଙ୍ଗା ମି ଜୁଡ଼ାତା ଜବର।
କୁ ଦାଦାବା ଆମେ ଟାଙ୍ଗରି ମାଡ଼ି ହରୁତା, କୁ ଦାଦାବା ଆମେ ଟାଙ୍ଗରି ମାଡ଼ି ହରୁତା, ଟାଙ୍ଗରି ମାଡ଼ି ଦେ ଗଙ୍ଗି ପେନୁ ଅଡ଼ବିକିଆନେ ଆଦ୍ର ଚିରୁତା। ହେ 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 ଲା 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 ଲା।
ହେ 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 ଲା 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 ଲା।
Sari niu roko me sinji.
Kadiya chosma turja na style ve chinji. Na dije o ana taki per kire jinji.
Uni poda waje niu laja ahinji. Nango heti sari niu roko me sinji.
Kadiya chosma turja na style ve chinji. Na dije o ana taki per kire jinji. Ku dada wa ame tangri mari horuta. Ku dada wa ame tangri mari horuta. Tangri mari te gongi penu armi kiane adra jiruta. He he, la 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 la.
He he he, la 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 la. Mama manga injesa hati manja i, badi che mogra punga le pikia i.
Laisi mil o per kire da ana dede je o, mama mer i injinigi punja maja o.
Mama manga injesa hati manja i, badi che mogra punga le pikia i.
Laisi mil o per kire da ana dede je o, mama mer i injinigi punja maja o.
Badu poda badu ma tangri mari horuta, badu poda badu ma tangri mari horuta, tangri marti mogra punga le pikia imi jurata. Mi boyosa 17 disa.
ହେଇଛି ବା ଯେଉଁ ପ୍ରକାର ଆମେ ମୁଖ୍ୟ ଲକ୍ଷ୍ୟ ରଖୁଛେ, ମହାସଭାର ଆୟୋଜନ ହେଇଛି, କିଛି ଆମର ଆଲୋଚନା ହେଇନି, ବର୍ତ୍ତମାନ ଆରମ୍ଭ ହେବ। ସାଧାରଣ ସମ୍ପାଦକ ହିସାବରେ ଆପଣଙ୍କୁ
ଆଗକୁ ଆସନ୍ତୁ, ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଗକୁ ଆସନ୍ତୁ।
ଜଣାଉଛି ଆଜିର ବୈଠକକୁ ଆମର ସଭାପତି ଜଣାଇ ସାରିଛନ୍ତି। ବର୍ତ୍ତମାନ ମୁଁ ପ୍ରଥମେ ଆହ୍ୱାନ କରିବି ସଭାପତି ମହୋଦୟଙ୍କୁ, ସେ ଆସି ମଞ୍ଚାସୀନ ହେବେ ଏବଂ ସଭା ପରିଚାଳନା କରିବାର ଦାୟିତ୍ୱ ନେବେ। ଧନ୍ୟବାଦ। ଶ୍ରୀ ଶରତ ଚନ୍ଦ୍ର ମଲ୍ଲିକ, ଯେ ଗଞ୍ଜାମ ଜିଲ୍ଲା ଆଦିବାସୀ ସଂଘର ସଭାପତି ମହୋଦୟ। ତତ୍ପରେ ଗଞ୍ଜାମ ଜିଲ୍ଲା ଆଦିବାସୀ ସଂଗଠନର ଉପସଭାପତି ମହୋଦୟ ଶ୍ରୀଯୁକ୍ତ ବିଭୀଷଣ ମଲ୍ଲିକ, ବଡ଼ଖେମୁଣ୍ଡି ତାଲୁକା, ଟିକେ ଆସନ୍ତୁ। ତାପରେ ଅନୁରୋଧ କରିବି ଆମର ଗଞ୍ଜାମ ଜିଲ୍ଲା ଆଦିବାସୀ ସଂଗଠନର କାର୍ଯ୍ୟକାରୀ ସଭାପତି ମହୋଦୟ ଶ୍ରୀଯୁକ୍ତ ନାରାୟଣ ମଲ୍ଲିକଙ୍କୁ ଅନୁରୋଧ କରୁଛି। ସାନଖେମୁଣ୍ଡି ତାଲୁକାର ନାରାୟଣ ମଲ୍ଲିକ, କାର୍ଯ୍ୟକାରୀ ସଭାପତି ମହୋଦୟ। ଧନ୍ୟବାଦ। ତତ୍ସହିତ ଗଞ୍ଜାମ ଜିଲ୍ଲାର ନିକଟରେ ବା ପୂର୍ବରେ ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ସେ ଗଜପତି ଜିଲ୍ଲାର ଯିଏକି ଜଣେ ଦିଗ୍ଦର୍ଶକ, ଜଣେ ସମାଜସେବୀ, ଜଣେ ମାନବଧର୍ମୀ ବ୍ୟକ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ କବିରାଜ ମଲ୍ଲିକ। ମୁଁ ଅନୁରୋଧ କରିବି, ସେ ଗଜପତି ଜିଲ୍ଲାର କୁଇ ସମାଜର ସଭାପତି ଅଛନ୍ତି, ସେଇ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚାସୀନ ହେବେ। ଧନ୍ୟବାଦ।
ଅନୁରୋଧ କରାଯାଉଛି। ଜୟ ଜଗନ୍ନାଥ। ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ଚୌଧୁରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର ମଞ୍ଚାସୀନ ଭାବେ ଆସନ ଗ୍ରହଣ କରିବେ। ଧନ୍ୟବାଦ।
ତାହେଲେ ବସି ଆଗ ଚାଲ, ଖାଲି ପଡ଼ିଲା କି?
ତତ୍ପରେ ଆମର ଆସିଲା ବଡ଼ଖେମୁଣ୍ଡି ତାଲୁକାର ସଭାପତି ମହୋଦୟ ଶ୍ରୀଯୁକ୍ତ କାଳୁଚରଣ ମଲ୍ଲିକ। ସେ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ସେ ଆସି ମଞ୍ଚାସୀନ ହୋଇ ଆସନ ଗ୍ରହଣ କରିବେ। ହରି ହରି ଓମ୍। ଅତି ଶୁଭଙ୍କର ଖବର ପୁଣି ଆଉ ଥରେ ପହଞ୍ଚି ଆପଣଙ୍କର କି ଆମର ଆମ ଜାତି ଭାଇ ଜଣେ ପଦାଧିକାରୀ ଅଛନ୍ତି ଏଜୁକେସନ ଉପରେ, ଶିକ୍ଷା ଉପରେ ଜଣେ ପଦାଧିକାରୀ ଅଛନ୍ତି। ସେ ଉତ୍ତରାଖଣ୍ଡରେ ବର୍ତ୍ତମାନ କାର୍ଯ୍ୟରତ। ସେ ଆମର ଚିକିଟି ତାଲୁକାର ଥାନଗର ଗ୍ରାମର ଅଟନ୍ତି। ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ତ୍ରିନାଥ ମଲ୍ଲିକ। ସେ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚାସୀନ ହେବେ। ଜୟ ଜଗନ୍ନାଥ। ଏହାପରେ ମୁଁ ଅନୁରୋଧ କରିବି ଆମର ଘଟେଶ୍ୱର ମୁଠାର ସଭାପତି ମହୋଦୟ ବୋଧେ ଅନୁପସ୍ଥିତ ଅଛନ୍ତି, ତେଣୁକରି ମୁଁ ଉପସଭାପତି ମହୋଦୟ ଶ୍ରୀଯୁକ୍ତ ବିଷ୍ଣୁ ମଲ୍ଲିକ ଅନୁରୋଧ କରିବି, ସେ ଆସି ମଞ୍ଚାସୀନ ହେବେ। ଜୟ ଜଗନ୍ନାଥ। ଏହାପରେ ଆମର ଆସିଲା ମହୁରୀ ତାଲୁକାର ସଭାପତି ଶ୍ରୀଯୁକ୍ତ ବିକ୍ରମ ମଲ୍ଲିକ, ଜଣେ ଯୁବକ ଯିଏକି ସମାଜ ସେବା କରିବା ଅତି ବ୍ୟାକୁଳିତ, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ। ଏହାପରେ ଆସିଲା ଆମର ସାନଖେମୁଣ୍ଡି ତାଲୁକାର, ଯେଉଁଠିକି ଆମର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଛି। ତାଙ୍କର ସହଯୋଗର ଅତି ଏହି ପ୍ରୋଗ୍ରାମଟି କାର୍ଯ୍ୟକ୍ରମ ହେଉଛି, ତାଙ୍କର ଯୋଗୁଁ ଏ ପ୍ରୋଗ୍ରାମଟା ଅତି ସୁନ୍ଦର ପରିଚାଳିତ ହେଉଛି। ଆଉ ସେହି ତାଲୁକାର ଅଞ୍ଚଳବାସୀ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ସେହି କର୍ମକର୍ତ୍ତାଙ୍କୁ ମଧ୍ୟ ଆମ ସମାଜ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ ମଧ୍ୟ ଅଶେଷ ଧନ୍ୟବାଦ ଦିଆଯାଉଛି। ତେଣୁକରି ସେଇ ତାଲୁକାର ସଭାପତି ମହୋଦୟ ଶ୍ରୀଯୁକ୍ତ ସୁଦାମ ମଲ୍ଲିକ ମୁଁ ଅନୁରୋଧ କରୁଛି, ସେ ବ୍ୟକ୍ତି ଆସି ମଞ୍ଚାସୀନ ହେବେ। ଧନ୍ୟବାଦ। ଗଞ୍ଜାମ ଜିଲ୍ଲାର କୋଷାଧ୍ୟକ୍ଷ କୈଳାସ ମଲ୍ଲିକ, ସେ ବ୍ୟକ୍ତି କୋଉଠି ଅଛନ୍ତି, ଆସି ମଞ୍ଚାସୀନ ହୁଅନ୍ତୁ। ଆମର ବୈଠକ ଆରମ୍ଭ କରିବା। ସଂଗଠନ ତରଫରୁ ଆପଣ ସମସ୍ତେ ନିଜ ନିଜର ଆସନ ଗ୍ରହଣ କରି ଶହ ଶହ ସଂଗଠନକୁ ସକ୍ରିୟ ଅଂଶଗ୍ରହଣ କରି ସଭାକୁ ଆଗେଇ ନେବେ। ଧନ୍ୟବାଦ। ଧନ୍ୟବାଦ ସାର୍। ଆଗରେ ଆଗରେ ଛିଡ଼ା ହେଇଛନ୍ତି, ଆଗରେ ଆସନ୍ତୁ, ବସନ୍ତୁ, ଆଗରେ ଆସନ୍ତୁ, ବସନ୍ତୁ, ଆସନ୍ତୁ। ଧନ୍ୟବାଦ। ଆମର ଯେଉଁ ମଞ୍ଚାସୀନ ଅତିଥିଗଣ ଆସି ରହିଲେ, ବସିଛନ୍ତି, ଆସନ ଗ୍ରହଣ କରିଛନ୍ତି, ତେଣୁକରି ସେମାନଙ୍କ ପାଇଁ କିଛି ପୁଷ୍ପମାଲ୍ୟ ବା ଆମକୁ ସମ୍ମାନିତ କରିବାକୁ ହେବ। ଉପଢୌକନ ଦେଇକି ସମ୍ମାନିତ କରିବା ହେବ। ଜୟ ଜଗନ୍ନାଥ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଧନ୍ୟବାଦ। କରତାଳି ହେଇଯିବା, ଉତ୍ସାହିତ କରିବା। ଧନ୍ୟବାଦ। ତାପରେ ଜିଲ୍ଲା ସଭାପତି ମଧ୍ୟ ଅନୁରୋଧ କରିବି, ଆମର ଯିଏକି ଧନ୍ୟବାଦ। ଠିକ୍ ଅଛି, ପ୍ରଥମେ ମୁଁ ପୁଣି ଆଉ ଥରେ ଅନୁରୋଧ କରିବି ଆମର ଜିଲ୍ଲା ପୁଣି ସେ ଗଜପତି ଜିଲ୍ଲାର ସେଇ କବିରାଜ ସାର୍ଙ୍କୁ କହିବି, ଆମର କାର୍ଯ୍ୟକାରୀ ସଭାପତି ମହୋଦୟ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। କରତାଳି ଦେଇ ସ୍ୱାଗତ ଜଣାଇବା। ଯେହେତୁ ଆମ ପାଇଁ କାମ କରୁଛନ୍ତି ସମାଜ ପାଇଁ, ତାଙ୍କର ସମାଧାନ ଆମ ପାଇଁ ଯଥେଷ୍ଟ ସମାଜ ପାଇଁ କାମ କରୁଛି। କିଛି ତ ଆମେ ଫଳ ଦେଇପାରିବାନି, କରତାଳି ମାଧ୍ୟମରେ ଆମେ ସ୍ୱାଗତ ଜଣାଇପାରିବା, ଉତ୍ସାହିତ କରିପାରିବା। ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମର ଭଗତ ସିଂ ସଭାପତି ମୁଁ ଅନୁରୋଧ କରିବି, ଆମର ଜିଲ୍ଲା ଉପସଭାପତି ଦେଇ ସମ୍ମାନିତ କରିବା। ଧନ୍ୟବାଦ, ସୁନ୍ଦର କାର୍ଯ୍ୟକ୍ରମ। ଏପରି ମୁଁ ଗଞ୍ଜାମ ଜିଲ୍ଲା ଉପସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ତାଲୁକା ସଭାପତି ମହୋଦୟଙ୍କୁ ପୁଣି କରତାଳି ଦ୍ୱାରା ଆମେ ସ୍ୱାଗତ ଜଣାଇବା। ସୁନ୍ଦର କାର୍ଯ୍ୟକ୍ରମ। ପୁଣି ସେ ଉପସଭାପତି ମହୋଦୟ ମୁଁ ଅନୁରୋଧ କରୁଛି, ଘଟେଶ୍ୱର ମୁଠାରେ ଆମର କୈଳାସ ମଲ୍ଲିକଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। ଜୟ ଜଗନ୍ନାଥ। ଆମର ଶ୍ରୀ ସୋରଡ଼ା ତାଲୁକାର ସଭାପତି ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। ଅତି ସୁନ୍ଦର କାର୍ଯ୍ୟକ୍ରମ। ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଉଛି। ଆମ ସମାଜ ସେମାନଙ୍କର ଆଗ୍ରହ, ସେମାନଙ୍କର ଯେଉଁ ମନପ୍ରାଣ ଆମ ସମାଜ ପ୍ରତି ଯେ ପ୍ରକାର ରହିଛି ମନୋଭାବ, ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ। ପୁଣି ଅନୁରୋଧ କରି ଆମର ଜିଲ୍ଲା ସଭାପତି ମହୋଦୟଙ୍କୁ, ସେ ଆମର ବଡ଼ଖେମୁଣ୍ଡି ତାଲୁକାର ସଭାପତି ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। ଧନ୍ୟବାଦ। ପରବର୍ତ୍ତୀ ସମୟରେ ମୁଁ ଅନୁରୋଧ କରୁଛି ତାଲୁକାର ସଭାପତି ମହୋଦୟଙ୍କୁ, ସେ ମୁହୁରି ତାଲୁକାର ସଭାପତି ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। ଅତି ସୁନ୍ଦର କାର୍ଯ୍ୟକ୍ରମ ଆମ ପାଇଁ ଆଗକୁ ନେବା ପାଇଁ ପ୍ରେରଣା ଦେଇଥାଏ। ତତ୍ପରେ ଆମର ରହିଲେ ଜିଲ୍ଲା କାର୍ଯ୍ୟକାରୀ ସଭାପତି, ମୁଁ ଅନୁରୋଧ କରିବି ଆମର ଘଟେଶ୍ୱର ମୁଠାର ଉପସଭାପତି ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା। ଧନ୍ୟବାଦ। ଏହାପରେ ଆମର ଜିଲ୍ଲା ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ସେ ସାନଖେମୁଣ୍ଡି ତାଲୁକା ସଭାପତି ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ହେବେ। ଜୟ ଜଗନ୍ନାଥ। ଧନ୍ୟବାଦ। ତ ଏଇଠି ଗୋଟେ ବୋଧେ ଆପଣ ଚିନ୍ତା କରୁଥିବେ।
ଯାହା ହଉ, ଆଜି ଗଞ୍ଜାମ ଜିଲ୍ଲା ଆଦିବାସୀ କନ୍ଧ ସମାଜର କର୍ମକର୍ତ୍ତାମାନଙ୍କୁ ଉପଢୌକନ ଦେଇ ଉତ୍ସାହ କରାଗଲା। ଏହି ମଧ୍ୟରୁ ଆଉ ଗୋଟେ ଯିଏକି ଗୁରୁ ଦାୟିତ୍ୱ ନେଇ ଏ କାର୍ଯ୍ୟ ବହନ କରୁଛନ୍ତି, ସେ ବ୍ୟକ୍ତି ଜଣକ ରହିଯାଇଛନ୍ତି, ଯିଏକି ଆମର ଗଞ୍ଜାମ ଜିଲ୍ଲା ସମ୍ପାଦକ ତଥା ଧରାକୋଟ ତାଲୁକାର ସଭାପତି ମହୋଦୟ, ତେଣୁ ତାଙ୍କୁ ଆମର କାର୍ଯ୍ୟକାରୀ ସଭାପତି ଅନୁରୋଧ କରୁଛି, ସେ ଆମର ସୁଦାମ ବାବୁକୁ ତଉଲିଆ ଉପଲକ୍ଷଣ ଦେଇ ଉତ୍ସାହିତ କରିବେ।
କାର୍ଯ୍ୟକ୍ରମ କରିବା ପୂର୍ବରୁ ଠାକୁରଙ୍କ ନିକଟରେ ଆମର କିଛି ନିବେଦନ ରଖିବାକୁ ପଡ଼ିବ, କାହିଁକି ନା ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଜିନିଷ ବା ଏପରିକି ଯାହାଙ୍କର ବିନା ଗୋଟିଏ ପତ୍ରଟେ ମଧ୍ୟ ହଲେ ନାହିଁ, ତାଙ୍କ ନିକଟରେ ଆମେ ଟିକେ ପ୍ରାର୍ଥନା ରଖିବା କିମ୍ବା କିଛି ଗୋଟେ ନିବେଦନ କରିବା। ଗୋଟେ ମା ଅଛନ୍ତି ମମତା ମଲ୍ଲିକ, ମହୁରୀ ତାଲୁକାର ବୋଧେ, ମହୁରୀ ତାଲୁକା, ହଁ, ସେମାନଙ୍କୁ ଅନୁରୋଧ କରିବି ଆଉ ଟିକେ ଆସି ପ୍ରାରମ୍ଭିକ ସଙ୍ଗୀତ ଗାନ କରିବି ବୈଠକ। ଜୟ ଜଗନ୍ନାଥ। ଆସନ୍ତୁ ମା, ଦୁଇ ଜଣ ଆସନ୍ତୁ, ମମତା ମଲ୍ଲିକ ଆଉ ଜଣେ କିଏ ସାଙ୍ଗରେ ଆସନ୍ତୁ।
Hello, hello.
ଭୁଲି ଯାଏ ନା ଅହେ ବାହୁଡ଼ା ବ୍ରାହ୍ମଣ। ନମସ୍କାର।
ଠାକୁରଙ୍କର ଭଜନ ଗାଇ ଆମର ପରିବେଶକୁ ଆଧ୍ୟାତ୍ମିକମୟ ସୃଷ୍ଟି କରିଥିବା ଆମର ଗଞ୍ଜାମ ଜିଲ୍ଲା ତରଫରୁ ଏବଂ ଆମ ସମାଜ ତରଫରୁ ସମସ୍ତ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ହରି ଓମ୍।
ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ଆସନ ସମସ୍ତେ ଆସିନି ତ, କିନ୍ତୁ ଆଉ ଗୋଟେ ଆସନ ଆମର ଘୋଷଣା ହୋଇନି। ସେ ଆମର ମୁଖ୍ୟ ବକ୍ତା, ଗଞ୍ଜାମ ଜିଲ୍ଲା ସମାଜର ସମ୍ପାଦକ ସୁଦାମ ମଲ୍ଲିକ ମୁଖ୍ୟ ବକ୍ତା ଭାବେ କାର୍ଯ୍ୟନିର୍ବାହିତ କରିବେ।
ଜିନିଷ କାହିଁକି କରାଗଲା? ନିଜ ଜିନିଷଟି ସେ ପ୍ରକାଶ କରିବା ପାଇଁ ସେ ଅନ୍ୟକୁ ଦିଆଯାଇଛି, ବୁଝିଲେ? ଏଥିପାଇଁ କିଛି ଲାଭ କ୍ଷତିର ହିସାବ ନାହିଁ, ଖାଲି ଗୋଟିଏ ଜିନିଷ ଉତ୍ସାହିତ କରିବା ପାଇଁ, ବୁଝିପାରିଲେ? ଧନ୍ୟବାଦ।
ପରବର୍ତ୍ତୀ ପର୍ଯ୍ୟାୟ ବର୍ତ୍ତମାନ ବିବରଣୀ ପଠନ। ଶ୍ରୀ ସୁଦାମ ମଲ୍ଲିକ, ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା, ଆଜିକାର ବିବରଣୀ ପଠନ କରିବେ।
ହରି ଓମ୍, ଜୟ ଜଗନ୍ନାଥ। ପୁଣି ଗଞ୍ଜାମ ଜିଲ୍ଲା ମହାସଂଘ ବା ସଂଗଠନ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଗଞ୍ଜାମ ଜିଲ୍ଲାର 7ଟି ତାଲୁକାରେ ଆସିଥିବା ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ ମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ମୋର ସାନମାନଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସମସ୍ତ ମା ମାନଙ୍କର ଆନ୍ତରିକତା, ପିତୃତୁଲ୍ୟ ମାତୃତୁଲ୍ୟମାନଙ୍କର ଆନ୍ତରିକ ପ୍ରଣାମ ଜଣାଉଛି। ସମସ୍ତଙ୍କର ଆଦରର, ଅତି ପ୍ରିୟର ଆଉ ଆମ ସମାଜର ସମସ୍ତେ ଆମେ ଗୋଟିଏ ପରିବାର ବୋଲି ମୁଁ ଆଶା କରୁଛି। ଆମେ ଗୋଟିଏ ପରିବାର ବୋଲି ମୁଁ ଚିନ୍ତା କରୁଛି। ଅତି ସୁନ୍ଦର କାର୍ଯ୍ୟକ୍ରମ। ଏଇ ଭାବିନଥିଲି ଗଞ୍ଜାମ ଜିଲ୍ଲାରେ ଏମିତି ଗୋଟେ ସଂଗଠନ ହେବ ଆପଣମାନଙ୍କର ସହଯୋଗରେ। କାହିଁକି କହିଲେ, କହିଲା ଭଳିଆ ବିନ୍ଦୁ ବିନ୍ଦୁ ଜଳରେ ଯେମିତି ସମୁଦ୍ର ତିଆରି ହେଉଛି, ଆପଣଙ୍କର ଛୋଟ ଛୋଟ ସାହାଯ୍ୟ, ଛୋଟ ଛୋଟ ଯେଉଁ ରହିଛି, ଆପଣଙ୍କର ଅବଦାନ ରହିଛି, ସେ ଅବଦାନ ଆଜି ଗଞ୍ଜାମ ଜିଲ୍ଲାର ଏଇ ବିରାଟ ମହାସଭା ଗଠନ କରିବା ପାଇଁ ସୃଷ୍ଟି କରିଛି। ଆପଣଙ୍କର ସେ ଛୋଟ ଛୋଟ ସାହାଯ୍ୟ ଆପଣଙ୍କ ପାଇଁ ଧନ୍ୟବାଦ ଦେବାକୁ ଆମ ଭାଷା ନାହିଁ, କ'ଣ କହିବି? ଧନ୍ୟବାଦ। ଠିକ୍ ଅଛି, ଯେ ବିବରଣୀ ଗଠନ କରିବା ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି, କିଛି ତ୍ରୁଟି ମଧ୍ୟ ରହିପାରେ। ଆପଣମାନେ ସେ ତ୍ରୁଟିକୁ ମାର୍ଜନା କରିବା ପାଇଁ ମୁଁ ସମସ୍ତଙ୍କର ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଗଞ୍ଜାମ ଜିଲ୍ଲା ଆଦିବାସୀ ଉନ୍ନୟନ ସଂଗଠନ ଗଞ୍ଜାମ ମହାସଭା, ସ୍ଥାନ ହେଉଛି କେଶପୁର, ସାନଖେମୁଣ୍ଡି ତାଲୁକା ଆଉ ସାନଖେମୁଣ୍ଡି ବ୍ଲକ ଅଧୀନରେ କାର୍ଯ୍ୟକ୍ରମ ହେଉଛି। ତାରିଖ ହେଉଛି 11 ଜୁନ 2022 ତାରିଖ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯିଏକି ସର୍ବବିଘ୍ନକୁ ନାଶ କରେ, ସେ ହେଉଛନ୍ତି ଗଣେଶ। ତାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ତତ୍ସହିତ ଜଗତନାଥ ଜଗନ୍ନାଥଙ୍କର ସାଷ୍ଟାଙ୍ଗ ପ୍ରଣିପାତ। ତତ୍ସହିତ ଯିଏକି ଆମର କୁଳ ଦେବତା ବା କୁଳଦୀପ ରହିଛି, ତାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ପ୍ରଦେଶ ଜନ୍ମଭୂମି। ଏହି ଓଡ଼ିଶା ପ୍ରଦେଶରେ ଏକ ମହାନ, ଯାହାର ବଡ଼ ନଦୀ ମହାନଦୀ, ଯାହାର ବୃହତ ପର୍ବତ ପାର୍ବତ ଦେଓମାଳି, ଯାହାର ଅଭୟାରଣ୍ୟ ଶିମିଳିପାଳ ରହିଛି, ପାହାଡ଼ର ଯାହାର ବଡ଼ଦାଣ୍ଡ, ଯାହାର ବଡ଼ ଠାକୁର ଜଗତନାଥ ଜଗନ୍ନାଥ। ସେହି ମହାନ ଓଡ଼ିଶାର ଅନ୍ତର ଅଭ୍ୟନ୍ତର ସୃଷ୍ଟି ହୋଇଥିବା ପ୍ରାକୃତିକ ସମ୍ପଦ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଶୋଭା ମଣ୍ଡିତ କରୁଥିବା ପାହାଡ଼ ପର୍ବତ, ସେହି ପାହାଡ଼ ପର୍ବତ ମଧ୍ୟରୁ ନଦୀ ଝର ସୃଷ୍ଟି ହୋଇ ସମତଳ ପ୍ରାକୃତିକ ଅଞ୍ଚଳକୁ ଶସ୍ୟ ଶ୍ୟାମଳାରେ ଭରପୁର କରୁଛି। ଯେଉଁ ପାହାଡ଼ ପର୍ବତର ମାଲିକାନା ସାଜି ଆଜି ଆଦିମ କାଳର, ଅର୍ଥାତ୍ ସୃଷ୍ଟି ଆରମ୍ଭରୁ ଠାରୁ ବିଭିନ୍ନ ସମ୍ପ୍ରଦାୟ ଆଦିବାସୀ ଗିରିଜନ ନାମ ଧାରଣ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବସତି ସ୍ଥାପନ କରି ଆସୁଛନ୍ତି। ଆଦିବାସୀମାନଙ୍କର ଜୀବନଶୈଳୀ ଅନ୍ୟ ସମ୍ପ୍ରଦାୟ ଠାରୁ ଭିନ୍ନ ପରିଚୟ ସୃଷ୍ଟି କରିଥାଏ। ସେମାନଙ୍କର ଜୀବନ ଅତି ସରଳ, ନିରାମୟ, ନିଷ୍କପଟ, ସ୍ୱାଭିମାନୀ, ଶାନ୍ତ ଏବଂ ମୈତ୍ରୀର ଏକତାରେ ବାନ୍ଧି ହୋଇ ରହିଥାନ୍ତି। ଓଡ଼ିଶାର ପ୍ରଦେଶର 30ଟି ଜିଲ୍ଲା ମଧ୍ୟରେ ଏକ ସ୍ୱତନ୍ତ୍ର ଜିଲ୍ଲା ନାମରେ ରହିଛି କନ୍ଧମାଳ ଜିଲ୍ଲା। ଓଡ଼ିଶାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ କନ୍ଧ ସମ୍ପ୍ରଦାୟର ଆଦିବାସୀ ଅନ୍ୟତମ ଅଟନ୍ତି। ଆଜିର ବିକଶିତ ଆଧୁନିକ ସମାଜରେ ଆଦିବାସୀ କନ୍ଧ ସମାଜ ନିଜକୁ ଅବହେଳିତ, ନିଷ୍ପେଷିତ, ଘୃଣିତ ଓ ନିର୍ଯାତିତ ହୋଇ ଜୀବନଯାପନ କରି ଆସୁଅଛି, ଯାହାଙ୍କର ଏହି ସମାଜରେ ଆଦିବାସୀ ବା କନ୍ଧ ବୋଲି ଉପସ୍ଥାପନ କରିବାର ପ୍ରମାଣ ନାହିଁ। ଅଧୁନା ସେହି ଆଦିବାସୀ କନ୍ଧ ସମାଜର ତାର ସ୍ୱତନ୍ତ୍ର ପରିଚୟ ପ୍ରଦାନ ନିମନ୍ତେ ଡକରା ହୋଇଛି ଗଞ୍ଜାମ ଜିଲ୍ଲା ଆଦିବାସୀ ସମାଜ ମହାସଭା। ଆଜିର ସେହି ସଭା ଓଡ଼ିଶା ରାଜ୍ୟ କନ୍ଧମାଳ ଜିଲ୍ଲା ପଡ଼ୋଶୀ ଗଞ୍ଜାମ ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଯଥା ସୋରଡ଼ା, ବଡ଼ଗଡ଼, ଧରାକୋଟ, ଘୁମୁସର, ଆସିକା, ସାନଖେମୁଣ୍ଡି, ଦିଗପହଣ୍ଡି, ଚିକିଟ ଓ କୁକୁଡ଼ାଖଣ୍ଡି ବ୍ଲକ ମାନଙ୍କରେ ପାହାଡ଼ ପର୍ବତ ମଧ୍ୟରେ କନ୍ଧ ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରି ଆସୁଛନ୍ତି। ସୂଚନାଯୋଗ୍ୟ ଯେ କୁକୁଡ଼ାଖଣ୍ଡି ବ୍ଲକରେ ଏକ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ ରହିଛି, ଯାହାର ନାମ ରହିଛି କଙ୍କିଆ ଗ୍ରାମ ପଞ୍ଚାୟତ ଭାବେ ପରିଚିତ ଅଟେ। 19 ଶତାବ୍ଦୀର ଅଷ୍ଟଦଶନ୍ଧି ମଧ୍ୟରେ ଉକ୍ତ କଙ୍କିଆ ଗ୍ରାମ ପଞ୍ଚାୟତ ତଥା ବ୍ରହ୍ମପୁର ମହାନଗର ନିଗମ ଉପକଣ୍ଠ କେରାଣ୍ଡିମାଳ ପାର୍ବତ୍ୟ ଅଞ୍ଚଳରେ କେତେକ ବୁଦ୍ଧିଜୀବୀ ଭଦ୍ର ବ୍ୟକ୍ତିମାନଙ୍କର ମିଳିତ ଉଦ୍ୟମରେ କେରାଣ୍ଡିମାଳ ଆଦିବାସୀ କୁଇ ସମାଜ ଗଠନ ହୋଇଥିଲା। ସେହି ନେତୃବର୍ଗଙ୍କ ପରିଚୟ: ସ୍ୱର୍ଗତ ବନମାଳୀ ମଳିକ, ସ୍ୱର୍ଗତ ଶିର ମଳିକ, ସ୍ୱର୍ଗତ ପଦ୍ମନାଭ ମଳିକ ଟାମଣା, ଶ୍ରୀ ସ୍ୱର୍ଗତ ଚୈତନ୍ୟ ମଳିକ ଜିନିଗୁଡ଼ା, ସ୍ୱର୍ଗତ ମାଗି ମଳିକ ବେଲପଡ଼ା, ଶ୍ରୀ ବାଳି ମଳିକ କାନ୍ତିଗଡ଼, ଶ୍ରୀକୃଷ୍ଣ ମଳିକ କୁମ୍ଭଜରୀ, ସ୍ୱର୍ଗତ ବେଙ୍ଗୁରା ମଳିକ କୁମ୍ଭଜରୀ, ସ୍ୱର୍ଗତ ଲକ୍ଷ୍ମଣ ମଳିକ ଭଗବାନପୁର। ଉକ୍ତ ନେତୃବର୍ଗମାନଙ୍କ ଦ୍ୱାରା କେରାଣ୍ଡିମାଳ ଆଦିବାସୀ କୁଇ ସମାଜ ଗଠନ ହୋଇଥିଲା। ସେହିପରି ଧରାକୋଟ ଘୁମୁସର ଅଞ୍ଚଳରେ ମଧ୍ୟ ବହୁ ବୁଦ୍ଧିଜୀବୀ, ସମାଜସେବୀ ନେତୃବର୍ଗମାନଙ୍କର ଅହରହ ପ୍ରଚେଷ୍ଟାରେ ଆଦିବାସୀ କୁଇ ସମାଜ ଗଢ଼ି ଉଠିଥିଲା। ସେମାନଙ୍କ ମଧ୍ୟରେ ଥିଲେ ସ୍ୱର୍ଗତ ସୁଦର୍ଶନ ମଳିକ କେ ସୁନ୍ଦରାପଲ୍ଲୀ, ସ୍ୱର୍ଗତ ଜଗନ୍ନାଥ ମଳିକ ରାମନାପଲ୍ଲୀ, ସ୍ୱର୍ଗତ ପ୍ରାଣ ମଳିକ ବଳରାମପଲ୍ଲୀ, ସ୍ୱର୍ଗତ ଅନନ୍ତ ମଳିକ ଗୋଳାବନ୍ଧପଲ୍ଲୀ, ସ୍ୱର୍ଗତ ଗୋପୀନାଥ ମଳିକ ମହୁଲପଲ୍ଲୀ, ଶ୍ରୀ ସାମନ୍ତ ବିପ୍ରଚରଣ ମଳିକ ବାଟୁଳାପଲ୍ଲୀ ଇତ୍ୟାଦି। ଉକ୍ତ ସମାଜସେବୀମାନଙ୍କ ଦ୍ୱାରା ଗଠିତ ହୋଇଥିବା ଆଦିବାସୀ ସମାଜ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଅଛି। ସେମାନଙ୍କର ସେବା ସମାଜ ପାଇଁ ଅତି ଅତୁଳନୀୟ। ଏହାପରେ ପରବର୍ତ୍ତୀ ସମୟରେ ଚିକିଟି ତାଲୁକାର ସ୍ୱର୍ଗତ ଭାସ୍କର ମଳିକ ଧାନଘର, ସ୍ୱର୍ଗତ ରାଜନ ମଳିକ ରାଜପଲ୍ଲୀ ଏବଂ ଶ୍ରୀ କୃଷ୍ଣଚନ୍ଦ୍ର ମଳିକ ଧାନଘରଙ୍କ ନେତୃତ୍ୱରେ ଆଦିବାସୀ ସମାଜ ଗଠନ ହୋଇଥିଲା। ତତ୍ପରେ ସାନଖେମୁଣ୍ଡି ତାଲୁକାରେ ମଧ୍ୟ ଆଦିବାସୀ ସମାଜ ଗଠନ କରି ସମାଜକୁ ଉନ୍ନତି ପଥରେ ସହାୟକ ହୋଇଥିଲା। ସାନଖେମୁଣ୍ଡି ତାଲୁକାର ମହାନ ବ୍ୟକ୍ତି ମଧ୍ୟରେ ସ୍ୱର୍ଗତ ଅକ୍ରୁର ମଳିକ ଗୋପପଲ୍ଲୀ, ପଦ୍ମନାଭ ମଳିକ ମଣିଷରପଲ୍ଲୀ, ସ୍ୱର୍ଗତ ଅନନ୍ତ ମଳିକ କେଶପୁର, ସ୍ୱର୍ଗତ ନାରାୟଣ ମଳିକ କେଶପୁର ଏବଂ ତ୍ରିନାଥ ମଳିକ, ଶ୍ରୀ ସୁଦର୍ଶନ ମଳିକ, ଏହିପରି ଅନେକ ବୁଦ୍ଧିଜୀବୀମାନଙ୍କ ନେତୃତ୍ୱରେ ସାନଖେମୁଣ୍ଡି ତାଲୁକାର ଉନ୍ନତି ସାଧିତ ହୋଇଥିଲା। ସେହିପରି ବଡ଼ଖେମୁଣ୍ଡି ତାଲୁକାରେ ମଧ୍ୟ ଆମ ଆଦିବାସୀ ସମାଜ ଗଠନ ହୋଇ ସମାଜର ଉନ୍ନତିରେ ସହାୟକ ହୋଇଥିଲା। ସେହି ଅଞ୍ଚଳର ବୁଦ୍ଧିଜୀବୀ ମାନଙ୍କ ମଧ୍ୟରେ ସ୍ୱର୍ଗତ ଗଣପତି ମଳିକ କମଳାପୁର, ଶ୍ରୀ ସୀମାଞ୍ଚଳ ମଳିକ ବୀରପାଟଣା, ଶ୍ରୀ କାଳୁ ମଳିକ ଗାଉଣାପଦର ଏବଂ ଶ୍ରୀ ବିଭୀଷଣ ମଳିକ ନେତୃତ୍ୱରେ ଆଦିବାସୀ ସମାଜ ସୁଚାରୁ ରୂପେ ପରିଚାଳିତ ହୋଇ ରହିଅଛି। ଏତଦ୍ ବ୍ୟତୀତ ସୋରଡ଼ା ତାଲୁକାରେ ମଧ୍ୟ ଆଦିବାସୀ ସମାଜ ଗଠନ ହୋଇ ସେହି ଅଞ୍ଚଳର ନେତୃବର୍ଗମାନଙ୍କ ମଧ୍ୟରେ ଶ୍ରୀ ଗୋବିନ୍ଦ ମଳିକ ହରିପୁର, ଶ୍ରୀ ଶତ୍ରୁଘ୍ନ ମଳିକ କୁଟିବାଡ଼ି, ଶ୍ରୀ ପୀତବାସ ମଳିକ ଭାଲିଆଗଲି।